आज ही डाउनलोड करें और अपने पसंदीदा शोज का आनंद लें।
ମୋ ଆଦ୍ୟା ମତେ ବହୁତ ଭଲ ପାଏ ଆଉ ମୁଁ ବି ମୋ ଆଦ୍ୟାକୁ ବହୁତ ଭଲ ପାଏ। ଆମେ ଦୁହେଁ ପରସ୍ପରକୁ ଛାଡ଼ି ରହିପାରିବୁନି। ମୋ ଆଦ୍ୟା ଉପରକୁ ଯେକୌଣସି ବିପଦ ଆସୁଛି, ମତେ କଷ୍ଟ ଲାଗୁଛି, ମୋ ହାର୍ଟବିଟ୍ ବଢି ଯାଉଛି। ମୋ ଆଦ୍ୟା ଯେତେବେଳେ ହସୁଥାଏ, ମତେ ତା ହସ ଦେଖି ବହୁତ ଖୁସି ଲାଗେ। ଆଉ ସେ ଯେତେବେଳେ କାନ୍ଦୁଥାଏ, ତା ଆଖିରେ ଲୁହ ଦେଖି ମତେ ବହୁତ କଷ୍ଟ ହୁଏ। ସତ ମିଛ, ସାକ୍ଷୀ ପ୍ରମାଣ ମୁଁ କିଛି ବି ଜାଣିନି ଅକ୍ଷୟ ବାବୁ, ହେଲେ ମୋ ହୃଦୟ ଜାଣିଛି ଆଦ୍ୟାର ମାଙ୍କ ହାର୍ଟ ମୋ ଦେହରେ ଲାଗିଛି ଆଉ ଏଇ କଥାକୁ କେହି ବି ଅସ୍ୱୀକାର କରିପାରିବେନି।
ଡକ୍ଟର ଶୁଭ, ମୁଁ ତମ ଫ୍ୟୁଚର ବିଷୟରେ ଚିନ୍ତା କରି ଏସବୁ ଡିସିସନ୍ ନେଇଛି।
ମୋ ଫ୍ୟୁଚର ବିଷୟରେ ଡିସିସନ ନେବା ପାଇଁ ଆପଣ କିଏ, ମତେ ପଚାରିଛନ୍ତି? ଆପଣଙ୍କ ପାଇଁ ମୋ ମନରେ ବହୁତ ସାରା ରେସ୍ପେକ୍ଟ ଥିଲା, ହେଲେ ଆପଣ ଆଜି ଯୋଉ ନାଟକ କ୍ରିଏଟ୍ କଲେ, ସେଇଥିପାଇଁ ମତେ ଆପଣଙ୍କ ଉପରେ ଘୃଣା ଆସୁଛି, ଘୃଣା। କାଲି ଗୁରୁଜୀ ମତେ ଗୋଟେ ଫଳ ଦେଇଥିଲେ, ମନେ ଅଛି? ଗୁରୁଜୀ କହିଛନ୍ତି ଏଇ ଫଳ ତାଙ୍କ ଆଶୀର୍ବାଦ ଆଉ ଏଇ ଫଳ ଆଦ୍ୟାର ମାଙ୍କ ପାଖରେ ପହଞ୍ଚେଇବା ପାଇଁ। ଏଇଟା ଆପଣଙ୍କ ପ୍ରପୋଜାଲର ଜବାବ। ପାଇଗଲେ ଆନ୍ସର?
ଡକ୍ଟର ଶୁଭ, ତମେ ଏ ଫଳ ଖାଇ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ସତକୁ ପ୍ରମାଣ କରିବା କିଛି ବି ଦରକାର ନାହିଁ ଅକ୍ଷୟ ବାବୁ। ସତ ସବୁବେଳେ ସତ, କାହିଁକି ନା ସତ ହେଲା ଗୋଟେ ବାଉଁଶ ତଳର ନିଆଁ। ତାକୁ ଯେତେ ଦବେଇ ରଖିବାକୁ ଚେଷ୍ଟା କଲେ ବି ସେ ନିଶ୍ଚୟ ବାହାରକୁ ବାହାରିବ। ଆଉ ଏ କଥା ସତ ଯେ ମୋ ଦେହରେ ଆଦ୍ୟାର ଓରିଜିନାଲ ମାଙ୍କ ହାର୍ଟ ଲାଗିଛି। ସେଇଥିପାଇଁ ତ ଆଦ୍ୟା ପ୍ରତି ମୋର ଏତେ ସ୍ନେହ, ପ୍ରେମ ଆଉ ଭଲ ପାଇବା ଅଛି। ଅକ୍ଷୟ ବାବୁ, ମୋ ବାବା ମା ମତେ ମ୍ୟାରେଜ କରେଇଦେବେ ବୋଲି ପ୍ରେସରାଇଜ କରୁଛନ୍ତି। ତାଙ୍କ ମନର ଭାବନା ମୁଁ ଠିକ ବୁଝିପାରୁଛି, ହେଲେ ଆପଣଙ୍କ ଠାରୁ ଏଇ ଆଶା ମୁଁ କେବେ ରଖିନଥିଲି। କିନ୍ତୁ ହଁ, ଏଇ ବିଶ୍ୱାସ ମୋର ଆପଣଙ୍କ ଉପରେ ଥିଲା, ଆପଣ ମୋ ଖୁସି ପାଇଁ ଲଢ଼ିବେ। ହେଲେ ଆପଣ ତ ମୋ ବାବା ମାଙ୍କ ସହିତ ହାତ ମିଶେଇ ଦେଲେ। ମୁଁ କାହାକୁ ପସନ୍ଦ କରୁଛି, କାହା ସହିତ ନିଜ ଲାଇଫରେ ଖୁସିରେ ରହିପାରିବି, ମୋ ମନର କଥା କେବେ ବୁଝିବାକୁ ଚେଷ୍ଟା ବି କରିଛନ୍ତି? କୁହନ୍ତୁ ଅକ୍ଷୟ ବାବୁ, ଚୁପ୍ ରହିଲେ କାହିଁକି? କୁହନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ମୋ ପାଇଁ ଏତେ ବଡ଼ ଡିସିସନ ନେବା ପାଇଁ କେମିତି ସାହସ କଲେ?